ମହର୍ଷି ବେଦବ୍ୟାସ ଭବତି। ମହର୍ଷି ବେଦବ୍ୟାସ ସ୍ମୃତି, ପୁରାଣ ଏଇସବୁ ଯେତେ ସବୁ ସଂସ୍କୃତ ସାହିତ୍ୟ ଜଗତର ରହିଲା, ଯେତେ ସବୁ ଇତିହାସ ରହିଲା, ଯେତେ ସବୁ ବୈଦିକ ମାନେ ବେଦକୁ ବି ଜାଣିଥିଲେ, ସ୍ମୃତିଶାସ୍ତ୍ର ଧର୍ମଶାସ୍ତ୍ରକୁ ବି ଜାଣିଥିଲେ, ଆଉ ପୁରାଣକୁ ବି ଜାଣିଥିଲେ, ପୁରାଣ ଇତିହାସକୁ ବି ମଧ୍ୟ ଜାଣିଥିଲେ। ତା ସହିତ ସମ୍ପୂର୍ଣ୍ଣ ବିଶ୍ୱର ଧର୍ମର ମୂଳ ସ୍ତମ୍ଭ ନାମରେ ସେ ପରିଚିତ ଥିଲେ। ତା ସହିତ କ'ଣ, ସିଏ ଆମର ପଥ ପ୍ରଦର୍ଶକ ଥିଲେ, ନିୟମ ସବୁ ଜାଣିଥିଲେ। ଆଚାର୍ଯ୍ୟ କଳ୍ପତରୁ ସଦୃଶ ଆଚାର୍ଯ୍ୟ ଜଗଦ୍ଗୁରୁ ମହର୍ଷି ବାଦରାୟଣ ଇତି ବକ୍ତୁಂ ଶକ୍ୟତେ। ତାଙ୍କୁ ବାଦରାୟଣ ମଧ୍ୟ କୁହାଯାଉଥିଲା। ତା ସହିତ ଗୁରୁ ପୂର୍ଣ୍ଣିମାରେ ତାଙ୍କର ପୂଜା ହୁଏ। କାହିଁକି ପୂଜା ହୁଏ? ଗୁରୁ ପୂର୍ଣ୍ଣିମାୟାं ପ୍ରତ୍ୟେକं ଭାରତୀୟः ମହର୍ଷି ବେଦବ୍ୟାସस्य ସ୍ମରଣं ଗୁରୁ ସମାରାଧନ କରୋତି। କାହିଁକି ନା ସିଏ ଯେହେତୁ ବୈଶ୍ୱିକ ଧର୍ମର ଗୁରୁ ସଦୃଶ ଥିଲେ, ସମସ୍ତଙ୍କର ପଥ ପ୍ରଦର୍ଶକ ଥିଲେ, ତେଣୁକରି ମହର୍ଷି ବେଦବ୍ୟାସଙ୍କୁ, ମହର୍ଷି ବାଦରାୟଣଙ୍କୁ ଆମେ ସମସ୍ତେ ଗୁରୁ ବୋଲି ବିଚାର କରି ସମସ୍ତ ବୈଦିକ ସଂସ୍କୃତ ଜଗତର ଯେତେ ସବୁ ବିଦ୍ୱାନ ଅଛନ୍ତି ସମସ୍ତେ ତାଙ୍କୁ ଗୁରୁ ବୋଲି ବିଚାର କରି ଗୁରୁ ପୂର୍ଣ୍ଣିମାକୁ ବେଦବ୍ୟାସଙ୍କର ପୂର୍ଣ୍ଣିମା ବୋଲି ବିଚାର କରି ଗୁରୁ ପୂର୍ଣ୍ଣିମା ରୂପରେ ଇଏ କରି ତାଙ୍କର ଆରାଧନା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ।